ସାମ୍ନାକୁ ଆସିଲା ମଧ୍ୟାହ୍ନ ଭୋଜନ ଦୁର୍ନୀତି। ସରକାରଙ୍କ ନିର୍ଦ୍ଦେଶକୁ ପ୍ରଧାନ ଶିକ୍ଷୟିତ୍ରୀଙ୍କ ଅଣଦେଖା। ସ୍କୁଲ ପିଲାଙ୍କୁ ମଧ୍ୟାହ୍ନ ଭୋଜନ ନ ଦେଇ ହାତରେ ଧରାଇଦେଲେ ଅଣ୍ଡା। ଖବର ସଂଗ୍ରହ କରିବାକୁ ଯାଇଥିବା ସାମ୍ବାଦିକଙ୍କୁ ନାଲି ଆଖି। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲାର ପୁରାତନ ଓ ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନ ବସ୍ତାସ୍ଥିତ ଶମ୍ଭୁନାଥ ସରକାରୀ ନୋଡାଲ ଉଚ୍ଚ ବିଦ୍ୟାଳୟରେ। ଘଟଣାଟି ଏପ୍ରିଲ 1 ଓଡ଼ିଶା ଦିବସ ବା ଉତ୍କଳ ଦିବସରେ ସାରା ରାଜ୍ୟ ମହା ଆଡମ୍ବର ସହକାରେ ଉତ୍କଳ ଦିବସ ପାଳନରେ ବ୍ୟସ୍ତ ଥିବାବେଳେ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ଅଳକା ବିନ୍ଧାଣୀ ପିଲାଙ୍କ ଉଦ୍ଦେଶ୍ୟରେ ଆସୁଥିବା ମଧ୍ୟାହ୍ନ ଭୋଜନ ଲୋଡ କରିବାର ବ୍ୟସ୍ତ ଥିଲେ। ମଧ୍ୟାହ୍ନ ଭୋଜନ ବଦଳରେ ସିଝା ଅଣ୍ଡା, ଆଉ ଯିଏ ଅଣ୍ଡା ନ ଖାଏ ସେମାନଙ୍କୁ କଦଳୀ ହାତରେ ଧରାଇ ଦେଇଥିଲେ। ଆଉ ଏହି ଖବର ପାଇବା ପରେ ସାମ୍ବାଦିକ ବିଦ୍ୟାଳୟରେ ପହଞ୍ଚି ପଚରା ଉଚରା କରିବା ସହିତ ଫଟୋ ଉଠାଇଥିଲେ, ଯାହାକୁ ପ୍ରତିବାଦ କରି ପ୍ରଧାନ ଶିକ୍ଷୟିତ୍ରୀ ଜଣଙ୍କ ଦୁର୍ବ୍ୟବହାର କରିଥିଲେ। ସେହିପରି ଖେଳ ସାମଗ୍ରୀ ସାଙ୍ଗକୁ ବିଦ୍ୟାଳୟର ବିଭିନ୍ନ ମରାମତି ଓ ଉନ୍ନତିମୂଳକ କାର୍ଯ୍ୟରେ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ଅଭିଭାବକ ଓ ପରିଚାଳନା କମିଟିର କର୍ମକର୍ତ୍ତାଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିବା, ଯାହା ପାଇଁ ଛାତ୍ରଛାତ୍ରୀ ଉନ୍ନତ ଗୁଣାତ୍ମକ ଶିକ୍ଷାଦାନରୁ ବଞ୍ଚିତ ହେଉଥିବା ଅଭିଯୋଗ ଆସିଛି। ସେହିପରି ଅସ୍ଥାୟୀ କର୍ମଚାରୀଙ୍କୁ ତାଙ୍କର ଦରମା ନ ଦେଇ ଆଜିକାଲି କରି ହଇରାଣ କରୁଥିବା ନେଇ ମାଳ ମାଳ ଅଭିଯୋଗ ଅଛି। ଏନେଇ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ବିନ୍ଧାଣୀ କୌଣସି ପ୍ରତିକ୍ରିୟା ଦେଇନଥିବା ବେଳେ ଅଭିଯୋଗର ଉଚ୍ଚସ୍ତରୀୟ ତଦନ୍ତ ସହିତ କାର୍ଯ୍ୟାନୁଷ୍ଠାନ ପାଇଁ ଅଭିଭାବକ, ପୁରାତନ ଛାତ୍ର, ବୁଦ୍ଧିଜୀବୀ ମହଲରେ ଦୃଢ଼ ଦାବି ହୋଇଛି।
ବାଲେଶ୍ୱର ଜିଲ୍ଲାର ଇଏ ଦ୍ୱିତୀୟ ପୁରାତନ ସ୍କୁଲ ଶମ୍ଭୁନାଥ ହାଇସ୍କୁଲର ଗୋଟେ ଗାରିମା ଥିଲା। ଏଠି ଶୈକ୍ଷିକ ବାତାବରଣରେ ପିଲାମାନେ ପାଠ ପଢନ୍ତି। ବହୁତ ଜ୍ଞାନୀ ଗୁଣୀ ପିଲା ଏଠୁ ପାସ୍ ଆଉଟ୍ ହେଇକି ଯାଇଛନ୍ତି। ଏ ସ୍କୁଲର ଗୋଟେ ବହୁତ ମର୍ଯ୍ୟାଦା ଥିଲା। କିନ୍ତୁ ବର୍ତ୍ତମାନ ଯିଏ ପ୍ରଧାନ ଶିକ୍ଷୟିତ୍ରୀ, ଯୋଉ ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ଅଛନ୍ତି ଅଳକା ବିନ୍ଧାଣୀ, ସେ ମନମୁଖୀ କାର୍ଯ୍ୟକ୍ରମ କରୁଛନ୍ତି। କେବେ କୌଣସି କୋଉ କଥାରେ କାହା ସହିତ କୌଣସି କପରେସନ ନାହିଁ, ନା ଷ୍ଟାଫ ମାନଙ୍କ ସହିତ, ନା ସ୍କୁଲରେ ଶୈକ୍ଷିକ ବାତାବରଣ ଅଛି, ନା ପିଲାଙ୍କୁ ଠିକ ସେ ପାଠ ପଢା ହଉଛି। କୌଣସି କଥାରେ କାହା ସହିତ ସହଯୋଗ ନାହିଁ। ଆପଣ ଦେଖିବେ, ପିଟିଏ ପ୍ରେସିଡେଣ୍ଟ ତାଙ୍କ ମାନଙ୍କ ସହିତ, ଯୋଉ ପ୍ୟାରେଣ୍ଟ ଟିଚର ଆସୋସିଏସନ କମିଟିର ମେମ୍ବର, ତାଙ୍କ ସହିତ ବି କିଛି କୋଅପରେସନ ନାହିଁ। ନିଜ ଇଚ୍ଛାରେ ସେ ଆତ୍ମଗର୍ବୀ ହେଇକି ନିଜ ଇଚ୍ଛାରେ ସେ ଯାହା ପାରୁଛନ୍ତି ସେୟା କରୁଛନ୍ତି। କାହାକୁ କୌଣସି କଥାରେ ସେ ପଚାରନ୍ତି ନାହିଁ। ଏଇଟା ନିଶ୍ଚିତ ଆପଣ ଆସିକି କେତେବେଳେ ବି ଦେଖିବେ, 10:30 ପରେ ସ୍କୁଲ ଆରମ୍ଭ ହେଇ ପ୍ରେୟାର କ୍ଲାସ ସରିଲା ପରେ ପିଲାମାନେ ବାହାରେ ବୁଲୁଛନ୍ତି। ତାର ବହୁତ ନମୁନା ଅଛି। ଆମେ ବହୁତ ଥର କମ୍ପ୍ଲେନ ଦେଲେ ବି ସେ କାହାକୁ କର୍ଣ୍ଣପାତ କରନ୍ତିନି। ସେ କୌଣସି କଥା ଶୁଣିବା ପାଇଁ ପ୍ରସ୍ତୁତ ନାହାନ୍ତି। ଆପଣ ଜାଣିଥିବେ, ସ୍କୁଲରେ ଗୋଟେ ଯୋଉ ଖେଳ ଉପକରଣ କ୍ରୟ କରିବା ପାଇଁ, ପିଲାଙ୍କ ଖେଳ ଉପକରଣ କ୍ରୟ ପାଇଁ ତା ପାଇଁ କିଛି ଫଣ୍ଡସ୍ ଆସେ। ଆପଣ ପିଟି ସାରଙ୍କୁ ଦିନେ ଆମେ ପଚାରିଲୁ, ମ୍ୟାଡାମ, ଖେଳ କାହିଁକି ହଉନି? ପିଟି ଜଣେ ଲେଡି ଟିଚର ଅଛନ୍ତି। ଆମେ ପଚାରିଲୁ, କାହିଁକି ଖେଳ ଉପକରଣ ପିଲା? ନା, ମତେ ହେଡମାଷ୍ଟର କୌଣସି ଦେଇନାହାନ୍ତି ଯେ କେତେ ଟଙ୍କା ଆସିଛି, କଣ କିଣା ହବ, ତେଣୁ ପିଲାଙ୍କ ଖେଳ ସାମଗ୍ରୀ କିଣା ହେଇନି। ଯାହା ମୁଁ ଶୁଣିଛି, ଜଣେ ଉପଯୁକ୍ତ ଦାୟିତ୍ୱବାନ ଲୋକ ଯିଏକି ସ୍କୁଲକୁ ଚଲେଇ ପାରିବେ, ପ୍ୟାରେଣ୍ଟସ ମାନଙ୍କୁ ନେଇକି ବା ପିଲାଙ୍କୁ ନେଇକି, କେବଳ ଶୈକ୍ଷିକ ବାତାବରଣ ରହିଲେ ବହୁତ କିଛି କଥା ସୁଧାରା ଯାଇପାରିବ। ତେଣୁ ଆମ ନିବେଦନ ରହିବ ପ୍ରଶାସନକୁ ଏ ହାଇସ୍କୁଲ, ଶମ୍ଭୁନାଥ ହାଇସ୍କୁଲ ପ୍ରତି ଗୋଟେ ବିଶେଷ ଯତ୍ନବାନ ହୁଅନ୍ତୁ ଆଉ ତୀକ୍ଷ୍ଣ ଦୃଷ୍ଟିରେ ୟାକୁ ଏ ସ୍କୁଲକୁ ରଖାଯାଉ।
ମୁଁ ତ ଏ ବାବଦରେ ଜାଣିନଥିଲି। କୌଣସି ବନ୍ଧୁ ମୋତେ ଫୋନ କଲାରୁ ସ୍କୁଲରେ ଉପସ୍ଥିତ ହେଲି। ଉପସ୍ଥିତ ହେଇ ସରିଲା ପରେ ସାମ୍ବାଦିକମାନଙ୍କ ଗହଣରେ ମୋତେ ପ୍ରଶ୍ନ କରାଯାଇଥିଲା, କାହିଁକି ଅଣ୍ଡା ଦିଆଗଲା? ମୁଁ କହିଲି, ମୁଁ ଏ ବାବଦରେ କିଛି ଜାଣିନଥିଲି, କିନ୍ତୁ ତାଙ୍କ ବିଦ୍ୟାଳୟର ଯିଏ ପ୍ରଧାନ ଶିକ୍ଷୟିତ୍ରୀ କେବଳ ଅଣ୍ଡା ସିଝା ଆଉ କଦଳୀ ଆଉ ବିସ୍କୁଟ ଦେଇକି ତାଙ୍କ ପିଲାମାନଙ୍କୁ ବିଦାୟ କରିଥିଲେ।
ପ୍ରଧାନ ଶିକ୍ଷୟିତ୍ରୀ କିଏ ଅଛନ୍ତି, କେତେ ବର୍ଷ ଅଛନ୍ତି?
ଅଳକା ବିନ୍ଧାଣୀ, ସେ ପ୍ରଧାନ ଶିକ୍ଷୟିତ୍ରୀ, ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ। ପ୍ରଧାନ ଶିକ୍ଷୟିତ୍ରୀ ବୋଧ ହୁଏ ତାଙ୍କର ଆଡମିନିଷ୍ଟ୍ରେଟିଭ ନଲେଜ କମ ହେତୁ ଏସବୁ ଅସୁବିଧା ସୃଷ୍ଟି ହେବା ସହିତ ତାଙ୍କର ସହକର୍ମୀ ମାନଙ୍କ ସହିତ ମଧ୍ୟ ସମ୍ପର୍କ ତାଙ୍କର ଠିକ ନାହିଁ। ଫଳରେ ଏହାକୁ ତ ଅସ୍ୱୀକାର ଏହାକୁ ତ ଅସ୍ୱୀକାର କରାଯାଇ ପାରିବ ନାହିଁ।
ବ୍ଲକରେ ନୋଡାଲ ହାଇସ୍କୁଲ।
ଉତ୍ତର ଭାରତର ପ୍ରମୁଖ ଶିକ୍ଷାନୁଷ୍ଠାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ନିଶ୍ଚିତ ଭାବରେ ଏଠି ପ୍ରଶାସନିକ ଭାବରେ ପ୍ରଶାସନ ଏତେ ଚାହିଁବା ଉଚିତ ଯେ ଏଟା ଜଣେ ସ୍ଥାୟୀ ଏବଂ ଅଭିଜ୍ଞ ପ୍ରଧାନ ଶିକ୍ଷୟିତ୍ରୀଙ୍କର ବା ଶିକ୍ଷକଙ୍କର ଆବଶ୍ୟକତା ରହିଛି। ଏହାକୁ ସେ ନ ଭୁଲି ନିଶ୍ଚିତ ଭାବରେ ଜଣେ ଦକ୍ଷ ପ୍ରଧାନ ଶିକ୍ଷୟିତ୍ରୀ ଶିକ୍ଷକଙ୍କୁ ଏଠାରେ ନିଯୁକ୍ତି କଲେ ଆମେମାନେ ସମସ୍ତ ଅଭିଭାବକ ଅଭିଭାବିକା ସହିତ ଆମେ ବିଦ୍ୟାଳୟର ପରିଚାଳନା କମିଟି ଏବଂ ଆଞ୍ଚଳିକ ଅଞ୍ଚଳର ବାସୀ ମଧ୍ୟ ଖୁସି ହୁଅନ୍ତି।
ଏସଏମସି କମିଟିର ମୁଁ ମେମ୍ବର ଅଛି ସତ, କିନ୍ତୁ କେବେ ବୈଠକ ହଉଛୁ, କ'ଣ ହଉଛି, ଆମେ କିଛି ଜାଣିପାରୁନେ। ଆମେ ନିଜ ଛୁଆକୁ ମାନେ ଆଣିବା ପାଇଁ ଆସିଲେ ମଧ୍ୟ ଦେଖି ମାଷ୍ଟର ମାନେ ବୁଲୁଛନ୍ତି। ହେଡମାଷ୍ଟର ଯଦି କିଛି ପଚରାଯାଏ, ପ୍ରତ୍ୟେକ କଥାରେ ମୁଁ ବହୁତ ବ୍ୟସ୍ତ, ମୁଁ ବର୍ତ୍ତମାନ କିଛି କହିପାରିବିନି, ମୋର ବହୁତ କାମ। ତେଣୁ ଏଇଭଳିଆ ଆଡୁ ଆଡେଇ ଯାଆନ୍ତି ସେ। ହଁ, ଆମେ ଏହା ପାଇଁ ମଧ୍ୟ ବହୁତ ଥର ପଦକ୍ଷେପ ନେଇଛୁ, କିନ୍ତୁ କିଛି ଫରକ ମିଳୁନୁ। ଆମେ ବିଓ ଅଫିସର ମଧ୍ୟ ଜଣେଇଛୁ, ଏମଏଲଏ ମ୍ୟାଡାମକୁ ମଧ୍ୟ ଜଣେଇଛୁ, କିନ୍ତୁ କିଛି ଏତେ ପର୍ଯ୍ୟନ୍ତ କିଛି
ଜଣେ ଅଭିଯୋଗ କରିଛନ୍ତି, ତାଙ୍କର ଯୋଉ ସୁଇପର ରହିଛନ୍ତି ଏବଂ ୱାଚମ୍ୟାନ ରହିଛନ୍ତି, ତାଙ୍କର ପଇସା ମଧ୍ୟ ସେ
ହଁ, ସେମାନେ ଯହୁଁ ବା ପଇସା ପାଉଛନ୍ତି। 6 ମାସ ହେଲା ସେମାନଙ୍କୁ ଦରମା ମିଳିନାହିଁ। ଯଦି ହେଡମାଷ୍ଟରକୁ ପଚରାଯାଉଛି, ତାଙ୍କର ଆସିନାହିଁ। ଏମାନେ ଗୋଟେ ମଧ୍ୟ ମାନେ ତଳ ଶ୍ରେଣୀର ଲୋକ, ଏମାନେ ପାଇଲେ ହେଲା ଚଳିବେ, କିନ୍ତୁ ତାଙ୍କ ପଇସା ହେଲା 6 ମାସ ହେଲା ରଖିଦିଆଯାଇଛି। ଦାବି ରଖିବେ, ହେଡମାଷ୍ଟରକୁ ଚେଞ୍ଜ କରାଯାଉ, ନୂତନ ହେଡମାଷ୍ଟର ଦିଆଯାଉ।
ଦକ୍ଷ।
ଏବଂ ସବୁ ଟିଚର ମାନେ କେମିତି ଠିକ ସେ ଶାନ୍ତି ଶୃଙ୍ଖଳା ଛୁଆଙ୍କୁ ଶିକ୍ଷାଦାନ ଦେବେ, ତା ପାଇଁ ମଧ୍ୟ ଯଦି ପ୍ରଶାସନ ତତ୍ପର ହୁଅନ୍ତା, ଆମେ ଟିକେ ଖୁସି ହୁଅନ୍ତୁ।
ତେବେ ସରକାର ଏବଂ ଶିକ୍ଷା ବିଭାଗ କେବେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ବାଲେଶ୍ୱର ଜିଲ୍ଲା ବସ୍ତାରୁ ଅଜିତ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।